ମୁରଲୀ ଧାରୀ ତୋତେ କୃଷ୍ଣ ନାମ ବୋଲି ଇଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ତୋତେ କୃଷ୍ଣ ନାମ ବୋଲି କିଏ ଦେଲା ରେ ବୃନ୍ଦାବନ
ମୁରଲୀଧାରୀ।
କୃଷ୍ଣ ନାମ ବୋଲି
କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଆଉ ଗାଈ ଜମାଳିଆ ହେ ଜାମୁଡାଳିଆ,
ଗାଈ ଜମାଳିଆ ହେ ଜାମୁଡାଳିଆ,
ଗାଈ ଜମାଳିଆ ହେ ଜାମୁଡାଳିଆ,
ଗାଈ ଜମାଳିଆ ହେ ଜାମୁଡାଳିଆ,
ତୁହି ରାମ ଗୋପର ଶିରୀ ବୃନ୍ଦାବନ ମୁରଲୀ ଧାରୀ କୃଷ୍ଣ ନାମ ବୋଲି
ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜଗ ଜଗ,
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 ମୟୂର ଚୁଳିଆ ହେ ଜାମୁଡାଳିଆ,
ମୟୂର ଚୁଳିଆ ହେ ଜାମୁଡାଳିଆ,
ମୟୂର ଚୁଳିଆ ହେ ଜାମୁଡାଳିଆ,
ମୟୂର ଚୁଳିଆ ହେ ଜାମୁଡାଳିଆ,
ଗୋପମୂଳେ ଗଲୁ ଲବଣୀ ଜୋଇ ବୃନ୍ଦାବନ ମୁରଲୀ ଧାରୀ କୃଷ୍ଣ ନାମ ବୋଲି ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। କୃଷ୍ଣ ନାମ ବୋଲି ଦେଲା ରେ। ସର୍ବାରାଧ୍ୟ ଜଗତ ଜନ୍ମବନ୍ଦ୍ୟ ଚିର ନମସ୍ୟ ସ୍ମରଣୀୟ ଅର୍ଚ୍ଚନୀୟ ବନ୍ଦନୀୟ ସର୍ବହୃଦୟ ଘଟ ବିହାରୀ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ସର୍ବଲୋକ ତିଳକ ସତ୍ବରତ ବାର୍ତ୍ତା ବିଭୂଷଣ ପ୍ରକୃତ୍ୟ ଚରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ନିରାଧାର ପରମ ବ୍ରହ୍ମ ବିଶ୍ୱପିତା ସତ୍ୟନାରାୟଣ ରାଜଧାନୀର ଉପକଣ୍ଠ এই ରଙ୍ଗମାଟିଆ ସହରର ଏ କ୍ଷେତ୍ରର ଅଧିଷ୍ଠାତ୍ରିଣୀ ଦେବୀ ଗ୍ରାମେ ଦେବତୀ ଗ୍ରାମେଶ୍ୱର ଦେବଦେବ ମହାଦେବ ଶଙ୍କର ଭଗବାନ ଏବଂ ପିତୃଲୋକ, ମାତୃଲୋକ, ଦେବଲୋକ, ମୁନିଲୋକ, ଋଷିଲୋକ, ସାଧୁଲୋକ, ଏ ସମସ୍ତଙ୍କର ବରେଣ୍ୟ ପୂଜ୍ୟମାନଙ୍କର ପଦାନର ବିନ୍ଦରେ ଅନନ୍ତ କୋଟି ମଥାନତ ପ୍ରଣିପାତ କରିବା ପରେ ଯାହା ପାଇଁ, ଯେଉଁଥିପାଇଁ, ଯେଉଁ ଉଦ୍ଦେଶ୍ୟରେ ଏ ଭଗବତ ଚିନ୍ତନା ମହାପ୍ରଭୁ ସତ୍ୟପୀର ନାରାୟଣଙ୍କର ପୁରାଣ ପରିଚର୍ଯ୍ୟାର ପାଲା ଆଜି ଆୟୋଜିତ ହେଇଛି, ସେ ହେଉଛନ୍ତି ଏ ରାଜଧାନୀର ଜଣେ ଜଣାଶୁଣା ଖ୍ୟାତିସମ୍ପନ୍ନ ପ୍ରତିପତି, ବିଦ୍ୱାନ ସମାଜସେବୀ ତଥା ଲୋକଚର୍ଚ୍ଚିତ କଞ୍ଜେଷ୍ଟ ବାବୁ ବା ଜେନା ମହୋଦୟଙ୍କର ପରିବାର, ବନୁବାବୁଙ୍କର ସହପତ୍ନୀ ଜଠର ସନ୍ତାନ ସାଇ ସିଦ୍ଧିର ଦଶମ ବାର୍ଷିକ ସତ୍ୟପ୍ରିୟ ନାରାୟଣ ପାଲା ନିମନ୍ତ୍ରିତ ହୋଇଛନ୍ତି। ରାଜଧାନୀ ଛାତି ହୃଦୟ ଉପରେ ଅନେକ ଅନେକ ପୁଣ୍ୟ ମାନଗଣ୍ୟ ରାଜନେତା, ଆଇନଜୀବୀ, ସାଂସ୍କୃତିକ ସେବକ, ଜ୍ଞାନୀ ଗୁଣୀ ଜଣ ସମସ୍ତ ଜ୍ଞାତି କୁଟୁମ୍ବ ଆଦି ସମସ୍ତ ହୋଇଛନ୍ତି। ତାଙ୍କ ପୁଅ ସାଇକି ଶୁଭାଶୀର୍ବାଦ କରିବେ ନରନାରାୟଣ। ବିଶାଳ ଆପାର୍ଟମେଣ୍ଟ ଭିତରେ ଭୋଜନ ଆଉ ଭଜନ ଦିଟା ଯାକ ଆୟୋଜନ। ମୋ ସମ୍ମୁଖରେ ବସିଛନ୍ତି ଓଡ଼ିଶାର ଆର୍ଯ୍ୟଭୂମି ଭାରତବର୍ଷର ଇଏ ସଂସ୍କାର ଆଭିମୁଖ୍ୟ ତଥା ଆଦର୍ଶ ଧର୍ମୀ ପାଲା ବିଦଗ୍ଧ ପରିଚର୍ଯାର ମେରୁଭୂମି ଭିଏସ୍ଏସ୍ ନଗରର କର୍ମକର୍ତ୍ତା ମହୋଦୟ ରାମ ଭାଇ, ସଭାପତି ସମ୍ପାଦକ ମଧ୍ୟ ଆସିକି ଯାଇଥିବେ ନିମନ୍ତ୍ରଣ ହେଇ। ଯାହା ହଉ, ପ୍ରଭୁଙ୍କୁ ଭଲ ପାଇବା ଲୋକ ଭଗବାନ କୋଉଠି ଅଛନ୍ତି, କିପରି ଅଛନ୍ତି, କେମିତି ଅଛନ୍ତି, ଏ କଥା ଆମେ ବହିରେ ପଢିଛୁ ସତ୍ୟ, କିନ୍ତୁ ଆମେ ବାସ୍ତବରେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ବୈକୁଣ୍ଠ କୋଉଠି ଯେତେବେଳେ ଆମକୁ ଜଣା ନାହିଁ, ତାହେଲେ ଭଗବାନଙ୍କର ଅବସ୍ଥିତି ଆମକୁ ବା କଣ ଜଣା? ସୁତରାଂ ବିନା ଈଶ୍ୱରଙ୍କ ଦୟାରୁ ଏ ସଂସାରରେ ଗଛର ପତ୍ର ହଲୁନାହିଁ। 12 ମାସ 6 ଋତୁ, ଦିନ ରାତିର ପରିବର୍ତ୍ତନ, ଜନ୍ମ, ପାଳନ, ମୃତ୍ୟୁର ରହସ୍ୟ, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଇଏ ସମସ୍ତ କାଳକୁ ନିୟନ୍ତ୍ରଣ ଜଣେ କିଏ କରୁଛି, ସେ ପରମେଶ୍ୱର ହଉଛନ୍ତି ଜଣେ ବିଚିତ୍ର ବୈଜ୍ଞାନିକ। ହେ ଗୁଣଗ୍ରାହୀ, ଆମେ ହାତରେ ମୋବାଇଲଟିଏ ଧରୁଛେ, ଟିଭି ଯନ୍ତ୍ରଟିଏ ଦେଖୁଛେ, ଯେତେ ଯନ୍ତ୍ରପାତି ଆମେ ବ୍ୟବହାର କରୁଛେ, କ୍ୟାମେରା ବ୍ୟବହାର କରୁଛେ, ଆକୁ ସବୁ ବୈଜ୍ଞାନିକ ମାନେ ତିଆରି କରିଛନ୍ତି। ସାର୍, ଆକାଶରେ ମଣିଷ ହେଲିକପ୍ଟରରେ ଉଡୁଛି, କିଏ ଖାଇବାକୁ ପାଉନାହିଁ। ଉଡ଼ାଜାହାଜରେ ଉଡୁଥିବା ମଣିଷ, ସେ ଉଡ଼ାଜାହାଜକୁ ମଧ୍ୟ ଇଏ ବୁଦ୍ଧିଜୀବୀ ମନୁଷ୍ୟ ତିଆରି କରିଛି। ହେଲେ ମନୁଷ୍ୟ ବୈଜ୍ଞାନିକ ସିନା ଉଡ଼ାଜାହାଜ ତିଆରି କରିଛି, ଆପଣମାନେ ଯଦି ଚିନ୍ତା କରିବେ ଆକାଶଟାକୁ କୋଉ ବୈଜ୍ଞାନିକ ତିଆରି କରିଛି? ମଣିଷ ସିନା ନଦୀ ଉପରେ ବ୍ରିଜ କରିଛି, କେନାଲ ବନ୍ଧ ତିଆରି କରିଛି, କେନାଲ ଭିତରେ ଆସୁଥିବା ପାଣିକି ତିଆରି କରିଛି କିଏ? ତେଣୁ ପରମ ବ୍ରହ୍ମ ବିଶ୍ୱପିତା ଦୃଶ୍ୟରେ ହଉ କି ଅଦୃଶ୍ୟରେ ହଉ, ଭଗବାନଙ୍କୁ ଜଣେ ବୈଜ୍ଞାନିକ ରୂପରେ ବର୍ଣ୍ଣନା କଲେ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପଦ୍ମବନ କଟକରେ। ସେ କଣ କହିଲେ? କହିଲେ, ହେ ବିଶ୍ୱ ବୈଜ୍ଞାନିକ, ଇଏ ବିଚିତ୍ର ଆଉ ହେ ବିଶ୍ୱ ବୈଜ୍ଞାନିକ ବିଚିତ୍ର ବିଧି, ଲିନ୍ଧାରି ହୋଇ ବିଶ୍ୱ ରଖିଲ ସିଦ୍ଧି ହେ। ପରମେଶ୍ୱର ଠାକୁର ଭଗବାନ କେତେ ମହାନ, ସେ କାହା ପାଇଁ ଦୃଶ୍ୟ, କାହା ପାଇଁ ଅଦୃଶ୍ୟ, କାହା ପାଇଁ ଜ୍ଞାତି କୁଟୁମ୍ବ ପିତାମାତା ଗୁରୁ ରୂପରେ ଦର୍ଶନ ଦିଅନ୍ତି, କାହା ପାଇଁ ବସ୍ତୁ ମାଟି ପାଣି ପବନରେ ତିଆରି ପ୍ରତିମା ଭିତରେ ଦର୍ଶନ ଦିଅନ୍ତି। କାଲି ଗଲା ଦଶହରା, ପ୍ରତିମା ପୂଜା ହେଇକି ଆଜି ଭସାଣି ହଉଛି, ଆବାହନ ହଉଛି, ବିସର୍ଜନ ହଉଛି ମୋର ଜ୍ଞାନୀ ମଣ୍ଡଳୀ। ତେଣୁ ପ୍ରତିମା ଭିତରେ ଯୋଉ ଠାକୁରାଣୀ, ପ୍ରତିମା ମାନଙ୍କ ଭିତରେ ମଧ୍ୟ ସେଇ ଦୁର୍ଗା। ଯୋଉ ମା ମାନେ କଥାବାର୍ତ୍ତା କରୁଛନ୍ତି, ଚାଲିଚଳନ ହଉଛନ୍ତି, ତାଙ୍କ ଭିତରେ ଯିଏ, ମାଟିର ପ୍ରତିମା ଭିତରେ ଯିଏ, ପ୍ରତି ମା ମାନଙ୍କ ଭିତରେ ବି ସିଏ। ସେଇଥିପାଇଁ ଆପଣମାନଙ୍କର ଚଣ୍ଡୀ ପୁରାଣ କହେ, କହିଲେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭଗ୍ନି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ତାଙ୍କୁ ଯିଏ ଯେମିତି ତିଆରି କରିଛି, ଜଣେ କାରିଗର ମାଟି ଆଉ ପାଣିକି ଚକଟି କାଦୁଅ କରି ମୂର୍ତ୍ତି ତିଆରି କରେ, ସେଇ ମୂର୍ତ୍ତି ଗଣେଶ ତିଆରି କରେ, ସେଇ ମାଟି ପାଣିକି ଚକଟି କାଦୁଅ କରିକି ତା ଦେହରେ ଦୁର୍ଗା ତିଆରି କରେ। ଆଶ୍ୱିନ ମାସରେ ଦୁର୍ଗା ମୂର୍ତ୍ତି ତିଆରି କରେ, ଭାଦ୍ରବ ମାସରେ ଆପଣମାନଙ୍କର ଗଣେଶ ତିଆରି କରେ ନା ନାଇଁ? ପୁଣି କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର ତିଆରି କରିବେ, ଏଠି ଖୁଦୁରୁକୁଣୀ ତିଆରି କରିବେ, ମଙ୍ଗଳା ତିଆରି ହବ। ସବୁ ଗୋଟିଏ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେ ପୁରୁଷ ପାଖରେ ପୁରୁଷ, ନାରୀ ପାଖରେ ନାରୀ, ଯୁବକ ପାଖରେ ଯୁବକ, ଶିଶୁ ପାଖରେ ଶିଶୁ, ଅସ୍ଥାବର ସ୍ଥାବର, ଜଡ଼ ଚେତନ, ସୂକ୍ଷ୍ମ ସ୍ଥୂଳ, ବସ୍ତୁ ବାସ୍ତବ, ଇଏ ସବୁରି ଭିତରେ ଯିଏ ପୁରୀକିରି ରହିଛି ସେ ହଉଛନ୍ତି ପୁରୀ ଠାକୁର ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ସେଥିପାଇଁ ଆପଣମାନଙ୍କର କବି କହିଲେ, ଅଭିରାମ ପରମହଂସ ଠାକୁର କହିଲେ, ସକଳି ଘଟେ ଅଛି ପୁରୀ, ତେଣୁ ମୋ ଜିଲ୍ଲା ନାମ ପୁରୀ।
ତେଣୁ ମୋ ଜିଲ୍ଲା ନାମ ପୁରୀ, ତେଣୁ ମୋ ଜିଲ୍ଲା ନାମ।
ସାରେ ଜ୍ଞାନୀ ହୁଅନ୍ତୁ କି ଅଜ୍ଞାନୀ ହୁଅନ୍ତୁ, ଧନୀ ହୁଅନ୍ତୁ କି ନିର୍ଧନୀ ହୁଅନ୍ତୁ, ଗରିବ ହଉ କି ଧନୀ ହଉ, ଗୋରା ଲୋକ ହଉ କି କଳା ଲୋକ ହଉ, ଗେଡା ଲୋକ ହଉ କି ଡେଙ୍ଗା ଲୋକ ହଉ, ସେ ମଶା ହଉ କି କୀଟ ପତଙ୍ଗ ହଉ କି ପକ୍ଷୀ ହଉ କି ମଣିଷ ହଉ, ଇଏ ସମସ୍ତଙ୍କ ଭିତରେ ଜଣେ କେମିତି ପରିପୂର୍ଣ୍ଣ ହେଇକି ରହିପାରେ? ଯାହାକୁ ବେଦ କହେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣମାନେ ଜେନା ବାବୁଙ୍କର ପୁଅର ଶୁଭାଶୀର୍ବାଦ କାମନା କରି ଆସିଛନ୍ତି ଶୁଭ ଅତିଥି ଭାବରେ। ଅନ୍ନଦାନ ମହାଦାନ, ଏ ଆତ୍ମାକୁ ସନ୍ତୁଷ୍ଟ କରି ପିଲାଟିକି କଲ୍ୟାଣ କରିବେ, ପରିବାରକୁ କଲ୍ୟାଣ କରିବେ। ନରନାରାୟଣ, ନାରୀ ନାରାୟଣୀ, ଅନନ୍ତ ଗୋପାଳ, ଶିଶୁ ଗୋପାଳ। ମୁଁ କହିବା ପାଇଁ ଚାହେଁ, ସମସ୍ତେ ଆପଣ ହାତରେ ଘଣ୍ଟା ପିନ୍ଧିଛନ୍ତି ପ୍ରାୟ ଲୋକ। ଆପଣଙ୍କ ରୋଜଗାର ମାସକୁ ଲକ୍ଷେ ଟଙ୍କା, ଆପଣ ଗୋଟିଏ 15,000 ଟଙ୍କା ଘଣ୍ଟା ପିନ୍ଧିଛନ୍ତି। ମୋର ରୋଜଗାର ମାସକୁ 500 ଟଙ୍କା, ମୁଁ ଗୋଟେ 100 ଟଙ୍କିଆ ଘଣ୍ଟା ପିନ୍ଧିଛି। କିଏ ଗୋଟେ ସୁନା ଘଣ୍ଟା ପିନ୍ଧିଛି, କିଏ ରୂପା ଘଣ୍ଟା ପିନ୍ଧିଛି। ହେଲେ ଘଣ୍ଟା ଯେତେ ପ୍ରକାର ହଉ, ବର୍ତ୍ତମାନ ସମସ୍ତଙ୍କ ଘଣ୍ଟାରେ ସମୟ ସମାନ। ଠାକୁର ଅଭିରାମ କହିଲେ ଘଣ୍ଟାରେ ଇଏ ଘଣ୍ଟାରେ ବାବୁଟି ସାନ ବଡ଼ ଅଛି, ସମୟ ସର୍ବେ ସମାନ। ଇଏ ପ୍ରାଣୀମାନଙ୍କର ଆକୃତିର ଭିନ୍ନ, ଆତ୍ମା ଏକ ଦର୍ଶନ। ସେମିତି ପ୍ରାଣୀମାନେ ମଶା ହାତୀ ଭଳିଆ ନୁହଁ, ହାତୀ ମଶା ଭଳିଆ ନୁହଁ, ମଣିଷ ଗାଈ ଭଳିଆ ନୁହଁ, ଗାଈ ମଣିଷ ଭଳିଆ ନୁହଁ। ସୁତରାଂ ଇଏ ସବୁ ଜୀବ ଜଗତ ଯେଉଁମାନେ ଜିଇକିରି ଅଛନ୍ତି, ଇଏ ସମସ୍ତଙ୍କ ଭିତରେ ପ୍ରାଣ ହଉଛି ଗୋଟିଏ। ଆମେ ପ୍ରାଣୀ ଅନେକ ପ୍ରକାର, ଆମ ଭିତରେ ପ୍ରାଣ ହଉଛି ଗୋଟିଏ। ସେ କିଏ ନା ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ। ଯୋଉ ଜଗନ୍ନାଥ ଏ ସଂସାରରେ ଯେତେବେଳେ ପାପର ଭାରା ବଢିଯାଏ, ଅନ୍ୟାୟ ଅନୀତି ଅତ୍ୟାଚାର ଭାରାକ୍ରାନ୍ତ ହେଇଯାଏ, ମନୁଷ୍ୟ ପରିବାର ଭିତରେ ଯଥେଷ୍ଟ ଧନ ସମ୍ପତ୍ତି ପ୍ରତିପତ୍ତି ଥିଲେ ହେଁ ସୁଦ୍ଧା ମନୁଷ୍ୟକୁ ଶାନ୍ତି ମିଳେ ନା, ସେତେବେଳେ ଧରାପୃଷ୍ଠରେ ପ୍ରଭୁ ଗୋଟିଏ ଜନ୍ମ ଲାଭ କରନ୍ତି। ଯେମିତି ଆଜି ଜେନା ବାବୁଙ୍କ ପୁଅର ଦଶମ ବାର୍ଷିକ ଜନ୍ମଦିନ ଉତ୍ସବରେ ଜ୍ଞାତି କୁଟୁମ୍ବାଦି ସମବେତ ମାନ୍ୟବର ଅତିଥିମାନଙ୍କର ଇଏ ପୁଙ୍ଗବ ହେଇଛି, ବଡ଼ ମିଳନ ହେଇଛି, ସମ୍ମିଳନ ହେଇଛି, ଯୋଉଥିରେ ପେଟକୁ ଖାଇବା ପାଇଁ ଭୋଜନ ଏବଂ କାନରେ ପ୍ରଭୁଙ୍କର କୀର୍ତ୍ତି ଶୁଣିବା ପାଇଁ ସତ୍ୟନାରାୟଣ ପାଲାର ଭଜନ। ଇଏ ଭଜନ ଆଉ ଭୋଜନ, ଇଏ ଦୁର୍ଲଭ ମନୁଷ୍ୟ ଏ ଦୁଇଟି ଯାକର ସାକାର ତତ୍ତ୍ୱକୁ ଗ୍ରହଣ କରେ। ତେଣୁ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ ପୂଜ୍ୟପାଦ ଗୁରୁଜନ ମଣ୍ଡଳୀ, ମାତୃକଳ୍ପା ଯେତେ ମୋର ଭଗ୍ନୀକଳ୍ପା ମା ଭଉଣୀ ପୁଅ ଝିଅ ଅଛ, ଭଗବାନଙ୍କୁ ଛାଡ଼ି ଆମେ କେହି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବା ନାହିଁ। ବର୍ଷା ହଉଛି ତାଙ୍କ ଇଚ୍ଛାରେ ହଉଛି, ବିପଦ ଆଉଛି ତାଙ୍କ ଇଚ୍ଛାରେ ଆଉଛି, ଆପଦ ଆସୁଛି ତାଙ୍କ ଇଚ୍ଛାରେ ଆସୁଛି, ସୁଖ ମିଳୁଛି ସେ ଦଉଛନ୍ତି, ଦୁଃଖ ମିଳୁଛି ସେ ବି ଦଉଛନ୍ତି। ଏ ସଂସାରରେ ଜଣେ କେହି କହିପାରିବ ନାହିଁ ଯେ ମୁଁ ସବୁଦିନ ଦୁଃଖୀ ହେଇକିରି ଅଛି। ଜଣେ କେହି ପ୍ରତିଷ୍ଠିତ ବ୍ୟକ୍ତି କହିପାରିବନି ମୁଁ ସବୁଦିନ ସୁଖରେ ଅଛି। ରାମ ଭାଇ କହିପାରିବନି। କାହିଁ କହିପାରିବନି ନା? ଦେଖ, ଜଣଙ୍କର ସୁଖ ପରେ ଦିନ ପରେ ଯେମିତି ରାତି ଆସେ, ବିବର୍ତ୍ତନ ପରିବର୍ତ୍ତନରେ ମନୁଷ୍ୟ ଏ ଦୁଇଟି ଯାକ ଭୋଗ କରେ। ସୁତରାଂ ଦୁଃଖ ପାଇଲା ବେଳେ ଈଶ୍ୱରଙ୍କୁ ଡାକେ, ସୁଖ ପ୍ରତିପତ୍ତି ଥିଲା ବେଳେ ଭଗବାନଙ୍କୁ ଭୁଲିଯାଏ। ଯେତେବେଳେ ଆକସ୍ମିକ ଦୁଃଖ ପଡ଼ିଯାଏ, ବାପ ବଇଛି, ପୁଅ ମେଡିକାଲରେ ତାର ବ୍ରେନ୍ ଅପରେସନ ହଉଛି, ସେ ସେତେବେଳେ ଈଶ୍ୱରଙ୍କୁ ଡାକିବ। ମେଘ ବର୍ଷା ହଉଛି, ଘଡ଼ଘଡ଼ି ପଡୁଛି, ସେ କିଛି ନାହିଁ, ହାତ ଯୋଡ଼ି ଆଖିରୁ ଦିଠୋପା ଲୁହ ବୋହିବ, ତ୍ରାହି ମାଂ ପ୍ରଭୁ ମତେ ରକ୍ଷା କର। ସେ ରାମ କହ କି କୃଷ୍ଣ କହ କି ଜଗନ୍ନାଥ କହ କି ଯୀଶୁ କହ କି ଆଲ୍ଲାହ କହ, ଯେକୌଣସି ଗୋଟିଏ ନାମ କରି କାହାକୁ ଗୋଟିଏ ଭରସା କରିବ, ମତେ ରକ୍ଷା କର। ବାବୁରେ, କହିବାର ତାତ୍ପର୍ଯ୍ୟ ହଉଛି ଏତିକି, ସୁଖ ଦୁଃଖ ଏ ଦିଟା ଯାକ ପ୍ରତିଦାନ କରନ୍ତି ପରମେଶ୍ୱର ଭଗବାନ। ଆଉ ଭଗବାନ ବେଶୀ ଦୁଃଖ ଦିଅନ୍ତି ତାଙ୍କ ନିକଟତର ପ୍ରିୟଜନ ମାନେ। ଯିଏ ଭଗବାନଙ୍କର ବେଶୀ ପ୍ରିୟ ହେଇଯାଏ, ଭଗବାନ ତାକୁ କଷଟି ପଥରରେ ପରୀକ୍ଷା କରିବା ପାଇଁ ବେଶୀ ଦୁଃଖ ଦିଅନ୍ତି। ହଉ ପରମବ୍ରହ୍ମ ଜେନା ବାବୁଙ୍କର ଏଡ଼େ ବଡ଼ ପରିବାର, ଫୁଲମାଳଟି ହେଲା ସତ, କିନ୍ତୁ ଇଏ ଦେଉଳକୁ ମୁଖୁଶାଳା ହେଲାନି। ଏଠି ପ୍ରଧାନମନ୍ତ୍ରୀଙ୍କର ବଡ଼ ନୋଟଟା ଦରକାର। ସଚି ଦାସଙ୍କୁ ଆପଣମାନେ ନିମନ୍ତ୍ରଣ କରିଛନ୍ତି। ମୋ ଭଳିଆ ଅଧମ ଆପଣମାନଙ୍କ ଭଳି ଗୁରୁଜନ ମାନଙ୍କର ଦର୍ଶନ ପାଇଛି, ଇଏ ହଉଛି ସୌଭାଗ୍ୟର କଥା। ରାମ ଭାଇ ଅଛନ୍ତି ବାପାରେ, ଗୋଲାପ ଜାମୁ ଖାଇସାରିଲା ପରେ ଗୁଲୁଗୁଲାକୁ ଶିରାରେ ବୁଡେଇକି ଦେଲେ ଭଲ ଲାଗେ ନା। ପତର କୁଡ଼ିଆ ଘର ହେଇଥାନ୍ତା, ସେ ଲୋକ 100 ଟଙ୍କା ଦେଇଥାନ୍ତେ। ଯାହାର ପ୍ରତିପତ୍ତି ଏତେ ଦୁନିଆରେ ଏତେ ଜଣାଶୁଣା, ଯାହା ଘରେ ଆଜି 2-3 ହଜାର ନରନାରାୟଣ ମାନେ ଭୋଜନ କରିବେ, ସେ ମଞ୍ଚ ଉପରେ ଯଦି ଟଙ୍କା 2000 ଟଙ୍କିଆ 5-6ଟା ନ ମିଳିବ, ତାହେଲେ ଦେଉଳ ଅନୁସାରେ ଯଦି ମୁଖଶାଳା କମିଯିବ, ରଥ ବଡ ହେଇଥିବ, ଚକ ଛୋଟ ହେଇଯିବ, ଚାଲିବ କେମିତି? ହଉ ଶୁଣ।